ଭାରତୀୟ ଉପଭୋକ୍ତା ଖୁବ୍ ଶୀଘ୍ର ପାଇବାକୁ ଯାଉଛନ୍ତି ବହୁ ପ୍ରତୀକ୍ଷିତ 5G ସେବା। 2 ମାସ ତଳେ ଭାରତରେ 5G ଟେକ୍ନୋଲୋଜିର ସଫଳ ପରୀକ୍ଷଣ ହୋଇଥିବା ବେଳେ ଆଜି ସ୍ପେକ୍ଟ୍ରମ୍ ନିଲାମୀ ହେବାକୁ ଯାଉଛି। ଲୋ, ମିଡ୍ ଏବଂ ହାଇ ଫ୍ରିକ୍ୱେନ୍ସି ବ୍ୟାଣ୍ଡ 26 ଗିଗାହର୍ଜ ପାଇଁ ନିଲାମୀ ହେବ। 5G network ଯୋଗାଯୋଗ କ୍ଷେତ୍ରରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିବାକୁ ଯାଉଛି। ଚଳିତ ମାସ ଶେଷ ସୁଦ୍ଧା ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଦେଶରେ 5G ସେବା ମିଳିବ ବୋଲି ଆଶା ରଖାଯାଇଛି। 20 ବର୍ଷ ପାଇଁ ଏ ନିଲାମୀ ଅଧିକାର ପ୍ରଦାନ କରାଯିବ। ତେବେ Reliance Jio, Bharti Airtel, Vodafone Idea, Adani group ଏହି ରେସ୍ରେ ସାମିଲ ହୋଇ 21,400 କୋଟି ଟଙ୍କାର ଇଏମ୍ଡି ବା ଟୋକନ ମନି ଦାଖଲ କରିଛନ୍ତି। ତେବେ ସୂଚନା ଅନୁସାରେ ଦେଶର ସର୍ବବୃହତ୍ ମୋବାଇଲ ଇଣ୍ଟରନେଟ୍ ସେବା ପ୍ରଦାନକାରୀ କମ୍ପାନୀ ରିଲାଏନ୍ସ ଜିଓ ଇନଫୋକମ୍ 14,000 କୋଟିର ଇଏମ୍ଡି ଦାଖଲ କରିଛି। ଭାରତୀ ଏୟାରଟେଲ୍ 5500 କୋଟି, ଆଦାନୀ ଗ୍ରୁପ୍ 100 କୋଟି ଏବଂ ଭୋଡାଫୋନ୍ ଆଇଡିଆ 2200 କୋଟି ଟଙ୍କା ଇଏମ୍ଡି ଦାଖଲ କରିଛନ୍ତି। ତେବେ ଇଏମ୍ଡି ଦାଖଲ ରାଶି ଉପରେ ନିଲାମୀ ପ୍ରକ୍ରିୟାରେ ସାମିଲ ହୋଇଥିବା କମ୍ପାନୀମାନଙ୍କ ପାଇଁ ଅନ୍ତିମ ନିର୍ଦ୍ଧାରିତ 5G spectrum ଦର ନିର୍ଦ୍ଧାରିତ ହେବ। ଇଏମ୍ଡି ଦାଖଲ ହିସାବରେ ପଏଣ୍ଟ ତାଲିକାରେ ଯୋଗ୍ୟ ପ୍ରାର୍ଥୀ ଭାବରେ ରିଲାଏନ୍ସ ଜିଓ 1,59,830 ପଏଣ୍ଟ ହିସାବରେ ଆଗରେ ରହିଛି। 66,330 ପଏଣ୍ଟ ସହିତ ତାଲିକାର ଦ୍ୱିତୀୟରେ ରହିଛି ଏୟାରଟେଲ୍ ଏବଂ ତୃତୀୟରେ ରହିଛି ଭୋଡାଫୋନ୍ ଆଇଡିଆ। ଭୋଡାଫୋନ୍କୁ ମିଳିଛି 29,370 ପଏଣ୍ଟ। ଆଦାନୀ ଡାଟା ନେଟୱାର୍କ 1650 ପଏଣ୍ଟ ସହିତ ତାଲିକାର ଶେଷରେ ରହିଛି।